ସପ୍ତମ ଶ୍ରେଣୀ ସାହିତ୍ୟ, ଛୋଟ ମୋର ଗାଁଟି। ଆସ ଆଜି ଏହାର ପ୍ରଶ୍ନ ଉତ୍ତର ଆଲୋଚନା କରିବା। ତ 1 ନମ୍ବର ଅଛି, ଉତ୍ତର କୁହ। କରେ ଅଛି, କବିତାଟିରେ କାହା କଥା ବର୍ଣ୍ଣନା କରାଯାଇଛି? ତ ଏହାର ଉତ୍ତର ଲେଖିବ ଯେ କବିତାରେ କବିଙ୍କର ଛୋଟ ଗାଁର ଚିତ୍ର ବର୍ଣ୍ଣନା କରାଯାଇଛି। ଖ ନମ୍ବର, ଜୀବନର ଯେଉଁ ଦୁଇଟି ବିଶେଷ କାର୍ଯ୍ୟ ସହ ଗାଁ ମାଟି ଜଡ଼ିତ ତାହା କୁହ। ତ ଗାଁ ମାଟିରେ ମନୁଷ୍ୟ ଜନ୍ମ ନିଏ। ଏଠାରେ ତା'ର ଷଠି ଘର ଥାଏ। ସେହି ମାଟିର ଶ୍ମଶାନରେ ଶେଷରେ ତା'ର ଚିତା ନିଆଁ ଜଳି ଉଠେ। ତା'ର 5ଟି ପଞ୍ଜରା କାଠି ଦାହ ହୁଏ। ଗ ନମ୍ବର, କାହାର ଜଳ ରକ୍ତ ହୋଇ ତାଙ୍କ ଶରୀରରେ ପ୍ରବାହିତ ହେଉଛି ବୋଲି କୁହାଯାଇଛି? ତ ପଲ୍ଲୀ ଗ୍ରାମର ଜଳ ରକ୍ତ ହୋଇ କବିଙ୍କ ଶରୀରରେ ପ୍ରବାହିତ ହେଉଛି ବୋଲି କୁହାଯାଇଛି। ଘ ନମ୍ବର, କବି ନିଜ ଗାଁରୁ କ'ଣ କ'ଣ ପାଇଛନ୍ତି ବୋଲି ବର୍ଣ୍ଣନା କରିଛନ୍ତି? ତ କବି ନିଜ ଗାଁରୁ ଜଳ, ବାୟୁ ତଥା ପ୍ରାକୃତିକ ଦୃଶ୍ୟ ଲାଭ କରିଛନ୍ତି ବୋଲି ବର୍ଣ୍ଣନା କରିଛନ୍ତି। ଓ ନମ୍ବର, କେଉଁଠାରେ ବସି ସେ ସବୁକୁ ମନେ ପକାଉଛନ୍ତି? ତ ସେ ବିଦେଶ ମାଟିରେ ବସି ସେ ସବୁକୁ ମନେ ପକାଉଛନ୍ତି। 2 ନମ୍ବର, ଉତ୍ତର ଲେଖ 2 ବା 3ଟି ବାକ୍ୟରେ। 2 ନମ୍ବର କରେ ଅଛି, କବି ନିଜର ଜନ୍ମ ସମ୍ବନ୍ଧରେ କ'ଣ କହିଛନ୍ତି? ଏହାର ଉତ୍ତର ଲେଖିବ, ନିଜର କ୍ଷୁଦ୍ରପଲ୍ଲୀ ଗ୍ରାମରେ କବିଙ୍କର ଷଠି ଘର ଅଛି। ସେଇଠାରେ ଥିବା ଏନ୍ତୁଡ଼ିଶାଳରେ ସେ ଜନ୍ମ ନେଇଥିଲେ। ତାହା ତାଙ୍କ ପାଇଁ ମାଟିର ସ୍ୱର୍ଗପୁରୀ ଅଟେ। ଖ ନମ୍ବର, ଗ୍ରାମର କେଉଁ କେଉଁ ଜିନିଷ ତାଙ୍କୁ ଜୀବନ ଦେଇଛି? ତ ଏହାର ଉତ୍ତର ଲେଖିବ, ଗାଁରେ ପ୍ରବାହିତ ନଦୀ, ପୋଖରୀର ଜଳ ରକ୍ତ ହୋଇ ପ୍ରବାହିତ ହେଉଛି ତଥା ନିଶ୍ୱାସରେ ବାୟୁ ପ୍ରବାହିତ ହୋଇ ତାଙ୍କର ପ୍ରାଣ ରୂପକ ନାହାକୁ ଚଲାଉଛି। ଗ ନମ୍ବର, ତାଙ୍କ ଆଖିରେ କିଏ ନୂଆ ଚାହାଣୀ ଭରି ଦେଇଛି? ତ ସେହି କ୍ଷୁଦ୍ର ଗ୍ରାମର ପ୍ରାକୃତିକ ପରିବେଶରେ ଥିବା ଫୁଲ, ଶାଗୁଆ ଲତା କବିଙ୍କର କଣ୍ଠରେ କଥା ଦେଇଛି। ଫଗୁଣ ଉଷାର ପାହାନ୍ତି ତାଙ୍କ ଆଖିରେ ନୂଆ ଚାହାଣୀ ଭରି ଦେଇଛି। ଘ ନମ୍ବର, ଆଲୁଅ ଠାରୁ ଅନ୍ଧାର ଭଲ କାହିଁକି କୁହାଯାଇଛି? ତାହାର ଉତ୍ତରରେ ଲେଖିବ, ଆଲୁଅ ଠାରୁ ଅନ୍ଧକାର ଭଲ ଅଟେ, କାରଣ ଗ୍ରାମର ଅନେକ ଅକୁହା କଥା, ଅଜଣା ଦୃଶ୍ୟକୁ ଅନ୍ୟକୁ ଦେଖାଇ ନହେଲେ ମଧ୍ୟ ତାହା ପ୍ରତ୍ୟେକ ପଲ୍ଲୀବାସୀଙ୍କୁ ସମଧିକ ପରିମାଣରେ ଆନନ୍ଦ ପ୍ରଦାନ କରେ। ଅନ୍ଧକାର ମଧ୍ୟରେ ଆଲୋକର ଅନୁଭବ କରି ଗ୍ରାମ ଜନତା ଆନନ୍ଦ ଲାଭ କରେ। ତେଣୁ ଆଲୁଅ ଠାରୁ ଅନ୍ଧାର ଭଲ ଅଟେ। ଓ ନମ୍ବର, କବି ତାଙ୍କର ଜୀବନରେ କ'ଣ ଇଚ୍ଛା କରିଛନ୍ତି? ତ ଏହାର ଉତ୍ତର ଲେଖିବ ଯେ ନିଜ ପଲ୍ଲୀ ଗ୍ରାମର ପ୍ରତିଟି କଥା କବିଙ୍କ ମନରେ ଛବି ପରି ଝଲସି ଉଠୁଛି। ସେ ବିଦେଶ ମାଟିରେ ଥାଇ ଗାଁ ମାଟିରେ ମଥା ଲଗାଇ ପ୍ରଣାମ କରିବାକୁ ଇଚ୍ଛା କରୁଛନ୍ତି। 3 ନମ୍ବର, ଉତ୍ତର ଲେଖ 50ରୁ 80ଟି ଶବ୍ଦରେ। ପ୍ରବାସରେ ଥାଇ କବି ନିଜ ଗ୍ରାମର ଅନୁଭୂତି ବିଷୟରେ କ'ଣ କ'ଣ ବର୍ଣ୍ଣନା କରିଛନ୍ତି? ତ କବି ସଚ୍ଚିଦାନନ୍ଦ ରାଉତରାୟଙ୍କ ଲିଖିତ ଛୋଟ ମୋର ଗାଁଟି ଏକ ଅନନ୍ୟ କବିତା। କବି ବିଦେଶରେ ଥାଇ ନିଜର ଜନ୍ମମାଟି ପଲ୍ଲୀ ଗ୍ରାମର ପ୍ରତ୍ୟେକ ଦୃଶ୍ୟକୁ ସ୍ମୃତିପଟରେ ଅଙ୍କନ କରି ବେଶ ଆମୋଦିତ ହୋଇଛନ୍ତି। ଯେଉଁ ଗାଁରେ ସେ ଜନ୍ମ ନେଇଥିଲେ, ସେଇଠି ଶେଷରେ ତାଙ୍କର ଚିତାଗ୍ନି ଜଳିବ ବୋଲି ସେ ଆଶାୟୀ ହୋଇଛନ୍ତି। ସେହି ଗାଁର ଜଳ ତାଙ୍କ ଦେହରେ ରକ୍ତ ହୋଇ ବହୁଛି, ତାର ବାୟୁ ନିଶ୍ୱାସରେ ପ୍ରବାହିତ ହେଉଛି। ଗାଁର ଲତା ଫୁଲ କବିଙ୍କର କଣ୍ଠରେ ଭାଷା ଦେଇଛି। ତାର ଫଗୁଣ ଉଷା କବିଙ୍କ ଆଖିରେ ନୂଆ ଚାହାଣୀ ଦେଇଛି। ତାର ଲଟା ବଣ, ଗାଈ ଗୋଠର ବଂଶୀସ୍ୱନ ଆଉ ଫସଲ କଟାବେଳର ମଧୁର ଗୀତ, ସେସବୁ କବିଙ୍କର ସହାୟକ ହୋଇଛନ୍ତି। ଗାଁର ପ୍ରତିଟି ଦୃଶ୍ୟ କବିଙ୍କର ଜୀବନ ପଥରେ ନୂଆ ବାଟ ଫିଟାଇଛି। ପ୍ରବାସରେ ଥାଇ ଏହି ଅନୁଭୂତି ସମୂହ କବିଙ୍କର ମନରେ ପ୍ରତିଫଳିତ ହୋଇଛି। 4 ନମ୍ବର, ସରଳ ଭାଷାରେ ବୁଝାଇ ଲେଖ। କରେ ଅଛି, ଛୋଟ ମୋର ଗାଁଟି ଭୂଗୋଳ ପୋଥି ପତରେ ପଛେ ନଥାଉ ତାର ନାଁଟି। ତ ଏହାର ସରଳାର୍ଥ ଲେଖିବ ଯେ ଛୋଟ ମୋର dot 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 ତାର ନାଁଟି। ତାପରେ ଲେଖିବ ଯେ ପ୍ରୋକ୍ତ ପଦ୍ୟାଂଶଟି ପଠିତ ସାହିତ୍ୟ ସୌରଭ ବହିର ଛୋଟ ମୋର ଗାଁଟି ପଦ୍ୟରୁ ସଂଗୃହୀତ। ଏଠାରେ କବି ସଚ୍ଚିଦାନନ୍ଦ ରାଉତରାୟ ନିଜ ଗାଁର କ୍ଷୁଦ୍ରତ୍ୱ ସମ୍ପର୍କରେ ଉଲ୍ଲେଖ କରିଛନ୍ତି ଯେ ଏ ବିଶାଳ ବିଶ୍ୱରେ କବିଙ୍କର ଜନ୍ମଭୂମି ପଲ୍ଲୀ ଗ୍ରାମର ଆୟତନ ଖୁବ୍ ନଗଣ୍ୟ। ତାର ନାଁ ଠିକଣା କୌଣସି ଭୂଗୋଳ ପୁସ୍ତକରେ ସ୍ଥାନ ପାଇଥିବ କି ନା ସନ୍ଦେହ। ହେଲେ ତାହା କବି ପାଇଁ ସ୍ୱର୍ଗପୁର ଠାରୁ ଅଧିକ ମହନୀୟ, କାରଣ ସେଠାରେ ସେ ଜନ୍ମ ହୋଇଛନ୍ତି ଆଉ ସେହି ମାଟିରେ ଥିବା ଶ୍ମଶାନରେ ତାଙ୍କର ଚିତାଗ୍ନି ଜଳି ଉଠିବ। ଜନ୍ମଠାରୁ ମୃତ୍ୟୁ ଯାଏଁ ପ୍ରତିଟି ଘଟଣାର ମୂକସାକ୍ଷୀ ଏହି କ୍ଷୁଦ୍ର ପଲ୍ଲୀଗ୍ରାମ। ତା ପ୍ରତି କବି କାହିଁକି ଯେ କେହି ବ୍ୟକ୍ତିର ପ୍ରାଣ ବିଳାପ କରିବା ସ୍ୱଭାବ ସିଦ୍ଧ ଅଟେ। ବାସ୍ତବରେ କବିଙ୍କର ଏହି ବର୍ଣ୍ଣନାଟି ଯଥାର୍ଥ ହୋଇପାରିଛି। ଖ ନମ୍ବର ଦେଖ, ଇଚ୍ଛା ହୁଏ ମାଟିରେ ତାର ଶିରଟି ମୋର ନୁଆନ୍ତି। ତ ଏଇଟାକୁ ଲେଖିବ ଯେ ଇଚ୍ଛା ହୁଏ ଡଟ୍ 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 ମୋର ନୁଆନ୍ତି। ପ୍ରୋକ୍ତ ପଦ୍ୟାଂଶଟି ପଠିତ ସାହିତ୍ୟ ସ୍ୱର ପୁସ୍ତକ ଛୋଟ ମୋର ଗାଁଟି ପଦ୍ୟରୁ ଉଦ୍ଧୃତ। ଏଠାରେ କବି ସଚ୍ଚିଦାନନ୍ଦ ରାଉତରାୟ ବିଦେଶରେ ଥାଇ ଗାଁକୁ ପ୍ରଣାମ ଜଣାଇବାର ଯେଉଁ ଇଚ୍ଛା ପ୍ରକଟ କରିଛନ୍ତି, ତାହା ବର୍ଣ୍ଣିତ ହୋଇଛି। ତ କବି ବିଦେଶରେ ଥାଇ ନିଜର କ୍ଷୁଦ୍ର ଗ୍ରାମ ପ୍ରତିଟି ଦୃଶ୍ୟକୁ ସ୍ମରଣ କରିଛନ୍ତି। ଏହି ଗ୍ରାମର ପ୍ରାକୃତିକ ଦୃଶ୍ୟ ତାଙ୍କୁ କିପରି କବି କରାଇ ପାରିଛି, ତାହା ସେ ମର୍ମେ ମର୍ମେ ଅନୁଭବ କରିଛନ୍ତି। ନିଜର ଜନ୍ମମାଟି ଠାରୁ ଦୂରରେ ଅବସ୍ଥାନ କଲେ ମଧ୍ୟ ତା ପ୍ରତି ଥିବା ଅନାବିଳ ମମତ୍ୱବୋଧ କବିତାରେ ସ୍ୱତଃ ପରିପ୍ରକାଶ ଘଟିଛି। ଗାଁର ପ୍ରତି ଦୃଶ୍ୟ କବିଙ୍କ ଜୀବନ ପଥରେ ସହାୟକ ହୋଇଛି, ତତ୍ ସଙ୍ଗେ ସଙ୍ଗେ ଏକ ନୂତନ ରାହା ଫିଟାଇଛି। ଏସବୁ ଦୃଶ୍ୟ ଛବି ପରି କବିଙ୍କ ମନରେ ଝଲସି ଉଠିଛି, ଯାହାଫଳରେ ତାର ମାଟିରେ ମଥା ନୁଆଇବାକୁ ତାଙ୍କ ଇଚ୍ଛା ଜାଗ୍ରତ ହୋଇଛି। ବାସ୍ତବରେ କବିଙ୍କର ଏହି ବର୍ଣ୍ଣନା ଯୁଗୋପଯୋଗୀ ହୋଇପାରିଛି। 5 ନମ୍ବର, ଅସଜଡ଼ା ପଦକୁ ସଜାଡ଼ି ଲେଖ। କରେ ଅଛି ପଞ୍ଜରା କାଠି ମୋର ପାଞ୍ଚଟି, ହାଡ଼ଟି ସେଇଠି ହେବ। ତାହାର ସଠିକ୍ ଉତ୍ତର ହେବ ଯେ ପାଞ୍ଚଟି ମୋର ପଞ୍ଜରା କାଠି ସେଇଠି ହେବ ଡାହାଟି। ଖ ନମ୍ବର, କଣ୍ଠେ ମୋ ଦେଲା ଯେ କଥା, ତାହାରି ଫୁଲ ଶାଗୁଆ ଲତା। ତାହାର ଉତ୍ତର ଲେଖିବ ଯେ ତାହାରି ଫୁଲ ଶାଗୁଆ ଲତା, କଣ୍ଠେ ମୋର ଦେଲା ଯେ କଥା। ଗ ନମ୍ବର ଲେଖିବ ତାହାରି ବଣ ତାହାରି ଲଟା, ତା ମୁରଲୀ ସ୍ୱନ ଗାଈ ଗୋଠ। ତ ଏହାକୁ ସଜାଡ଼ିକିନା ଲେଖିବ ଯେ ତାହାରି ଲଟା ତାହାରି ବଣ, ତା ଗାଈ ଗୋଠ ମୁରଲୀ ସ୍ୱନ। 6 ନମ୍ବର, ପରାଣ ଶବ୍ଦର ଅନ୍ୟ ରୂପ ଯେପରି ପ୍ରାଣ, ସେହିପରି ନିମ୍ନଲିଖିତ ପଦ ଗୁଡ଼ିକର ଅନ୍ୟ ରୂପ ଲେଖ। ତ ସରଗର ହେବ ସ୍ୱର୍ଗ, ରକତର ହେବ ରକ୍ତ, ମରତର ହେବ ମର୍ତ୍ତ୍ୟ, ଆଉ ଜନମର ହେବ ଜନ୍ମ। ଏହିପରି ଭାବରେ ସବୁ ପ୍ରଶ୍ନର ଉତ୍ତର ଲେଖିବ। ଧନ୍ୟବାଦ।